ମହାକାଳପଡ଼ା ବ୍ଲକ ସମ୍ମୁଖରେ ବିଜେପି ପକ୍ଷରୁ ବିଭିନ୍ନ ଦୁର୍ନୀତି ବିରୋଧରେ ଶାନ୍ତିପୂର୍ଣ୍ଣ ପ୍ରତିବାଦ ସଭା କରାଯାଇଛି। ରାଜ୍ୟର ବିଭିନ୍ନ ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ ଅବା ରାସନ କାର୍ଡ କିମ୍ବା ବାର୍ଦ୍ଧକ୍ୟ ଭତ୍ତା, ସବୁଥିରେ ଦୁର୍ନୀତି ହେଉଥିବା ଲକ୍ଷ୍ୟ କରି ଆଜି ବିଜେପି ପକ୍ଷରୁ ମହାକାଳପଡ଼ା ବ୍ଲକ ସମ୍ମୁଖରେ ଧାରଣା ଦିଆଯାଇଛି। ଏଥିରେ ବ୍ଲକ ବିଜେପି ନେତା ବିଜୟ ପ୍ରଧାନଙ୍କ ନେତୃତ୍ୱରେ ବିଭିନ୍ନ ପଞ୍ଚାୟତରୁ ଛାମୁଆ କର୍ମୀମାନେ ଆସି ବ୍ଲକ ସମ୍ମୁଖରେ ଧାରଣାରେ ବସିଥିଲେ। ଏଥିସହ ବ୍ଲକରେ ଦୁର୍ନୀତି ଚଳାଇ ବାରମ୍ବାର ସାଧାରଣ ଲୋକଙ୍କୁ ଦୌଡ଼ାଉଥିବା ସତ୍ତ୍ୱେ ଲୋକମାନଙ୍କର କାର୍ଯ୍ୟ ହେଉନଥିବା ନେଇ ସଭାରେ ଆସିଥିବା ବିଭିନ୍ନ ପଞ୍ଚାୟତର କର୍ମୀମାନେ ନିଜ ନିଜର ମତ ପ୍ରକାଶ କରିଥିଲେ।
ମହାକାଳପଡ଼ା ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ହେଇଛି। ଖାଲି ସେତିକି ନୁହେଁ, ରାସନ କାର୍ଡ଼ରେ ବି ଦୁର୍ନୀତି ହେଇଛି। ଭାରତୀୟ ଜନତା ପାର୍ଟି ଓଡ଼ିଶା ତରଫରୁ ନିଷ୍ପତ୍ତି ନିଆହେଇଥିଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରତ୍ୟେକ ବ୍ଲକରେ ଧାରଣା ଦିଆହେବ। ଯେଉଁ ପ୍ରକୃତ ହିତାଧିକାରୀ ଓଡ଼ିଶାରେ, ସେମାନେ ପ୍ରକୃତରେ ଘର ପାଇନାହାନ୍ତି। ଦଳର ପ୍ରୀତି ଏବଂ ପ୍ରିୟାପ୍ରୀତି ଦେଇ ପ୍ରତ୍ୟେକ ପରିବାରକୁ ତିନି ତିନିଟା ଆବାସ ଯୋଜନା ଦିଆହେଇଛି। ସେଥିପାଇଁ ଆମର ଏ ପ୍ରତୀକାତ୍ମକ ଧାରଣା।
ପରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ବିଡିଓ ଦେବାଶିଷ ରାଉତଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
ସତ୍ୟପ୍ରକାଶ ସାମଲ, ଜିଲ୍ଲା ଓବିସି ମୋର୍ଚ୍ଚା ସଭାପତି, ବିଜେପି କେନ୍ଦ୍ରାପଡ଼ା। ରାଜ୍ୟର ନିଷ୍ପତ୍ତି ଅନୁସାରେ ଓଡ଼ିଶାର ପ୍ରତ୍ୟେକ ବ୍ଲକ ସାମ୍ନାରେ ପ୍ରଧାନମନ୍ତ୍ରୀ ଆବାସକୁ କେମିତି ସାଧାରଣ ଜନତା ପାଇବେ ଏବଂ ତା'ର ଉଚିତ ହିତାଧିକାରୀ ପାଖରେ ପହଞ୍ଚିବ, ସେଇ ଉଦ୍ଦେଶ୍ୟ ନେଇ ପ୍ରତ୍ୟେକ ବ୍ଲକ ସାମ୍ନାରେ ଧାରଣା ଦିଆଯାଉଛି। ସେ ନିଷ୍ପତ୍ତି ଅନୁସାରେ ଆଜି ଆମେ ବ୍ଲକ ସାମ୍ନାରେ ଶତାଧିକ କାର୍ଯ୍ୟକର୍ତ୍ତାଙ୍କୁ ନେଇ ଘେରାଉ କରିଥିଲୁ ଏବଂ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛୁ ଏବଂ ଚରମବାଣୀ ଶୁଣେଇଛୁ, ଯଦି ଉଚିତ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ପ୍ରଦାନ କରାନଯାଏ, ଆଗାମୀ ଦିନରେ ଆମେ ରାସ୍ତା ଜାମ୍ କରିବୁ, ବ୍ଲକ ପ୍ରଶାସନକୁ ଘେରାଉ କରିବୁ ଏବଂ ରାଜରାସ୍ତାରେ ଲଢ଼େଇ ହେବ, ନିଆଁ ଜଳିବ।
ରାଜ୍ୟର ଡାକରା କ୍ରମେ ଓଡ଼ିଶାରେ ଯେଉଁଭଳି ଦୁର୍ନୀତି, ଇନ୍ଦିରା ଆବାସର ଦୁର୍ନୀତି ହେଉଛି, ଓ ସେଇ ପାଇଁ ଆମର ଓଡ଼ିଶା ପ୍ରଦେଶର ବିଜେପି ଡାକରା ଥିଲା, 3 ଦିନ ଧରି 7, 8, 9 ବିଭିନ୍ନ ବ୍ଲକ ଓଡ଼ିଶା ସାରା ବିକ୍ଷୋଭ କରାଯିବ। ଆଜି ଆମର ମହାକାଳପଡ଼ାରେ ବିକ୍ଷୋଭ ଥିଲା। ଆମେ ବିକ୍ଷୋଭ ପାଇଁ ଆସିଥିଲୁ ଇନ୍ଦିରା ଆବାସର ଦୁର୍ନୀତି ବିରୁଦ୍ଧରେ।
ମହାକାଳପଡ଼ାରୁ ଗୁରୁପ୍ରସାଦ ବେରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।